ହ୍ୟାଲୋ ସାଙ୍ଗମାନେ, welcome or welcome back to my another mini vlog। ତ ଯେମିତିକି ଆପଣମାନେ ଜାଣିଥିବେ, ନେକ୍ସଟ କାଲି ଆମର କଳସ ବୁଡ଼ା ଥିଲା, ମାନେ ଆମ ହରିଚଣ୍ଡୀ ମାଙ୍କର ଜନ୍ମୋତ୍ସବ। ଆଉ ଗ୍ରାମ ଦେବତୀଙ୍କର ଆମର ପ୍ରତିବର୍ଷ ହିଁ ଜନ୍ମୋତ୍ସବଟି ବହୁତ ଧୁମଧାମରେ ପାଳନ କରାଯାଇଥାଏ। ତ ସେଥିଲାଗି ମୁଁ ଏଠି ସକାଳୁ ସକାଳୁ ଗାଧୁଆ ପାଧୁଆ ସାରି, ନୂଆ ଡ୍ରେସ୍ ପିନ୍ଧି ମାଆଙ୍କ ପାଇଁ ଏଠି ବହୁତ ସାରା ଫୁଲ ତୋଳି ଦେଇଥିଲି। ଦେନ୍ ତାପରେ ମାଆଙ୍କ ଗାଧୁଆ ପାଇଁକି ଏଠି ସବୁ ହଳଦୀ, ସିନ୍ଦୁର ସବୁ କିଛି ରେଡ଼ି ରୁଡ଼ା କରିକି ମୁଁ ନେଇକି ମାଆଙ୍କ ପାଖରେ ନେଇକି ଦେଇ ଆସିଥିଲି, କାହିଁକିନା କିଛି ସମୟ ପରେ ହିଁ ଆମ ମା ଗାଧେଇବେ ଏବେ। ଦେନ୍ ତାପରେ ଏଠି ଦେଖିପାରୁଥିବେ, ସମସ୍ତେ ଆସିକି ଏଇଠି ସବୁ ସଜଡ଼ା ସଜଡ଼ି ମଧ୍ୟ କରିଦେଇଥିଲେ। ଆଉ ଦେଖିପାରୁଥିବେ, ମା ଆମର କିଛି ସମୟ ପରେ ବହୁତ ହି ସୁନ୍ଦର ଲାଗିବ ସଜା ହେଇସାରିଲା ପରେ। ଦେନ୍ ତାପରେ ଏଠି ଦେଖିପାରୁଥିବେ, ମୁଁ ଆସିକି ସିଧା ମାଳ ଗୁନ୍ଥିବାରେ ଲାଗି ପଡ଼ିଲି, କାହିଁକିନା ବହୁତ ସାରା ଫୁଲ ଯେହେତୁ ତୋଳିଥିଲି ମାଆଙ୍କ ପାଇଁ। ତ ଏଇଠି ଦେଖିପାରୁଥିବେ, ମୁଁ ଫୁଲ ମାଳ ଗୁନ୍ଥିବାରେ ଲାଗି ପଡ଼ିଛି। ଆଉ ଦେଖିପାରୁଥିବେ, ମୋର ମାଳ ମଧ୍ୟ କମ୍ପ୍ଲିଟ୍ ହେଇଛି। କେମିତି ଲାଗୁଛି କମେଣ୍ଟରେ ଜଣାଇବେ। ଦେନ୍ ତାପରେ ଏଇଠି ରେଡ଼ି ରୁଡ଼ା ହେଇକି ପଳେଇ ଆସିଥିଲୁ ମାଆଙ୍କ ମନ୍ଦିର ପାଖକୁ। ଏଇଠି ଦେଖିପାରୁଥିବେ, ସମସ୍ତେ ଆସିକି ଅଲରେଡ଼ି ନିଜ ନିଜ ଜାଗାରେ ଛିଡ଼ା ହେଇଗଲେଣି, କାହିଁକିନା ମାଆଙ୍କ ଗାଧୁଆ ଦେଖିବା ପାଇଁକି ସମସ୍ତେ, ମାନେ ସମସ୍ତଙ୍କ ମନରେ ହିଁ ମାନେ ଏତେ ଇଚ୍ଛା ଯେ ସମସ୍ତେ କାମଧନ୍ଦା ଛାଡ଼ିକି ହିଁ ମାଆଙ୍କ ପାଖକୁ ଆସନ୍ତି, ସବୁ କାମ ଛାଡ଼ିକି। ଦେନ୍ ଦେଖିପାରୁଥିବେ, ଆମ ମା ମଧ୍ୟ ଗାଧଉଛନ୍ତି। ଯେହେତୁ ମାଆଙ୍କ ପାଖରେ ଆମର ଏଇଠି ଦେଖିପାରୁଥିବେ, ଆଳତି ମଧ୍ୟ ହେଲାଣି। ଦେନ୍ ଆଳତି ସରିଲେ ହିଁ ଆମେମାନେ ଯେହେତୁ ଯାଇକି ଉପାସ ସବୁ ଥିଲୁ, ସକାଳୁ ଖାଇ ବି ନଥିଲୁ। ଦେନ୍ ତାପରେ ଏଇଠି ଆମେ ସମସ୍ତେ ଅପେକ୍ଷା କରୁଥିଲୁ ମାଆଙ୍କ ମାନେ ଆଳତି କେତେବେଳେ ସରିବ। ଆଳତି ସରିଲା ପରେ ଆମେ ସମସ୍ତେ ଏଇଠି ଦେଖିପାରୁଥିବେ, ଠାକୁରଙ୍କୁ ଟିକେ ପ୍ରଣାମ କରିଦେଲୁ। ଠାକୁରଙ୍କୁ ତ ପ୍ରଣାମ କରିସାରିବା ପରେ ମାଆଙ୍କୁ ଯାଇକି ଟିକେ ପାଖରୁ ମଧ୍ୟ ଦର୍ଶନ କରିଦେଇଥିଲୁ। ମା ଦେଖିପାରୁଥିବେ, କେତେ ସୁନ୍ଦର ଲାଗୁଛନ୍ତି। ଆଉ ମାଆଙ୍କର ଜନ୍ମୋତ୍ସବକୁ ଆମେ ବର୍ଷରୁ ହିଁ ଅପେକ୍ଷା କରିଥାଉ, କାହିଁକିନା ଆମର ପ୍ରତିବର୍ଷ ହିଁ ମାଆଙ୍କ ଜନ୍ମଦିନ ବହୁତ ଧୁମଧାମରେ ପାଳନ କରାଯାଇଥାଏ। ଆଉ ଏଠି ଦେଖିପାରୁଥିବେ, ଆମେ ସମସ୍ତେ ଭୋଗ ମଧ୍ୟ ଖାଇ ଦେଇଥିଲୁ। ଆଉ ଦିନ ସାରା ତ ବହୁତ ସାରା ଯେମିତିକି ମାଳଚୂଳ ଆସିବ, ପୂର୍ଣ୍ଣାହୁତି ହେବ, ସେସବୁ ନେକ୍ସଟ ଭିଡ଼ିଓରେ ଦେଖିବେ। ଆଜି ପାଇଁ ରହୁଛି, ଲଭ୍ you all, Jay Jagannath.